ଦେଖନ୍ତି ମତେ ଟିକେ ଟିକେ ଫୋନ ଆଇଲାଣି। ତମେ ନେବ ମାଇ?
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଜି ହେଉଛି ଆମର କାର୍ତ୍ତିକ ମାସ ଶେଷ ସୋମବାର। ଆକ୍ଚୁଆଲି ଆହୁରି ଗୋଟେ ବି ସୋମବାର ପଡ଼ୁଛି ଯଦି କାର୍ତ୍ତିକ ମାସରେ ଯଦି ଧରାଯିବ, କିନ୍ତୁ ଯେହେତୁ ସିଏ ପୁନେଇ ଲାଗିଯାଉଛି, ଯିଏ ଲାଷ୍ଟ ମୋ ଭଳି ସୋମବାର କରୁଛନ୍ତି କାର୍ତ୍ତିକ ମାସର, ସେ ପାଞ୍ଚ ପାଳି ସୋମବାରଟା କରିପାରିବେନି। ଯେମିତି ଆମର ମାର୍ଗଶିରରେ ପାଞ୍ଚ ପାଳି ଗୁରୁବାର ତ ପଡ଼େ, କିନ୍ତୁ ଚାରି ପାଳି ବେଳକୁ ସମସ୍ତେ ଉଜେଇ ଦିଅନ୍ତି। ସେମିତି ହିଁ ପୁନେଇ ଲାଗିଗଲେ ସିଏ ସେପଟରେ ହିଁ ଲେଖା ଧରାଯାଏ ମାର୍ଗଶିର ମାସରେ ହିଁ, କିନ୍ତୁ କାର୍ତ୍ତିକ ମାସର ଲେଖା ଲାଗୁଛି କହିକି ଯିଏ ଯିଏ ଚାରି ପାଳି ପୁରା ପାଳି କରୁଛନ୍ତି ନା, ତ ଯେମିତିକି ଆମ ରୋଜା କରୁଛି କାର୍ତ୍ତିକ ମାସର ଚାରିଟି ଯା ସୋମବାର, ତ ସେ ପାଞ୍ଚ ପାଳି ମଧ୍ୟ କରିବ ସେ କହୁଥିଲା। ତ ମୋତେ କହିଲା କି ହଉ, ଯଦି ଏଇ ପାଳିଟା କରୁନ ତ ପାଞ୍ଚ ପାଳିଟା କରିନିଅ। ତାପରେ ମୁଁ ଦେଖିଲି, କ୍ୟାଲେଣ୍ଡର ଦେଖିଲା ବେଳକୁ ପାଞ୍ଚ ପାଳିରେ ଆମର ପୁନେଇ ଲାଗିଯାଉଛି, ଆଉ ପୁନେଇ ଲାଗିଗଲେ ସେଇଟା ସୋମବାର ନୁହଁ। ମୁଁ ଗତ ଥର ହିଁ କରିଦେଇଥାନ୍ତି, ମାନେ ଯେଉଁ ଆମର ଲାଷ୍ଟ ଦୀପାବଳି ପଡ଼ିଲା ତାପର ସୋମବାର ହିଁ କରିଦେଇଥାନ୍ତି, କିନ୍ତୁ ସେଇଥର ପଲଉ ଫଲଉ ଏସବୁ ଥିଲା, ଆଉ ସୋନାଲି ସୋମବାର କରେ, ସେ ଖାଇବନି, ତାର ଫାଷ୍ଟିଂ କହିକିନା, ତାପରେ ପିଲାଟା ବି ତ ଖାଇବେନି, ସେଥିପାଇଁ ମୁଁ ଆଉ ସେଇ ପାଳି ତିନି ପାଳି ସୋମବାରଟା ନଚେତ୍ କରିଦେଇଥାନ୍ତି। ଯିଏ ଗୋଟେ ପାଳି ସୋମବାର କରନ୍ତି ନା, ତ ମୋ ମମି କୁହନ୍ତି କି କିମ୍ବା ମା ବି, ମୁଁ ଯାହାଙ୍କଠୁ ଶୁଣିଛି କି ଅମାବାସ୍ୟା ପରେ ହିଁ ଗୋଟେ ସୋମବାର କରନ୍ତି। ତ ସେଥିଲାଗି ନହେଲେ ମୁଁ ଶ୍ରାବଣ ମାସର ବି ଗୋଟେ ସୋମବାର, କାର୍ତ୍ତିକ ମାସର ବି ସୋମବାର ଗୋଟେ ହିଁ, ଗୋଟେ ଗୋଟେ ସୋମବାର ମୁଁ ଯେଉଁଟାକି ଅମାବାସ୍ୟା ପରେ ହିଁ କରେ। ତ ସେଇଥର କରିଦେଇଥାନ୍ତି, କିନ୍ତୁ ଯେହେତୁ ଖାଇବାଟା ଥିଲା ତ ରହିଯାଇଥିଲା, ସେଥିଲାଗି ମୁଁ ଆଉ କରିନଥିଲି। ତ ଏଇ ପାଳିଟା ଆଉ କରିନେବି। ତ ଏବେ ଆସିକି ସବୁ ଘର ସବୁ କାମ ସାରି ସାରିଲିଣି, ଭିଡ଼ିଓ ଏଡ଼ିଟିଂ ସରିଲା, ସକାଳ ନିତ୍ୟକର୍ମ ମୁଁ ରାତିରେ ହିଁ ମାଇଣ୍ଡ ସେଟ୍ କରି ରଖିଦେଇଥାଏ କି କ'ଣ କ'ଣ କରିବି ସବୁ ସକାଳୁ ଉଠିଲା ପରେ। ଯେମିତିକି ଏଡ଼ିଟିଂ ଫାଷ୍ଟ କରିବି ନା ଘରର କାମ ଫାଷ୍ଟ କରିବି। ଯଦି ଜଲ୍ଦି ଟିକେ ଉଠିଯାଏ, ମାନେ ଆଜି ଆହୁରି ଶେଷ ସୋମବାର ନା, ତ ଦୁଷ୍ଟ ସ୍କୁଲ ବି ଛୁଟି ଅଛି। ଆକ୍ଚୁଆଲି କାହାର ସ୍କୁଲ ଛୁଟି ନାହିଁ, କିନ୍ତୁ ଆଙ୍କର କ'ଣ ଷ୍ଟାଫ୍ ମିଟିଂ ଥିଲା ନା, ତ ସେଥିଲାଗି ଦୁଷ୍ଟ ସ୍କୁଲ ଆଜି ଛୁଟି ଥିଲା। ତ ସେମାନେ ଦୁଇଟି ଯା ଛୁଆ ଘରେ ରହିଲେ ପୁରା ହଡ଼କମ୍ ମଚେଇ ଦେଉଛନ୍ତି, ମାନେ ଆପଣ ଭିଡ଼ିଓ ଏଡ଼ିଟିଂ ମଧ୍ୟ କରିପାରିବେନି, ତାଙ୍କେ ମାନେ ତ କରେଇ ଦେବେନି ଆପଣମାନଙ୍କୁ। ଆଉ ତ ସେଥିପାଇଁ ମୁଁ ଭାବିଲି କି ଷ୍ଟାର୍ଟ ଉଠିକିରି ଏଡ଼ିଟିଂ ତ କରିନେଇଥିଲି ରାତିରେ ଅଧା, ଆଉ ଅଧା ଉଠିକିନା ଭଏସ୍ ଓଭର୍ କରିକି ଥୋଇନେଲି। ତାପରେ ଉଠିକି ଘର କାମ, ଯେମିତିକି ଏଜ୍ ୟୁଜୁଆଲ୍ ଆମର ଝାଡ଼ୁ ପୋଛା କହିବାକୁ ନୁହଁ, ମାନେ ଘର ପୁରା ତିତର ବିତର କରିକି ପକେଇ ଦେଇଥାନ୍ତି। ଖାସ୍ କରି ଦୁଷ୍ଟୁ ତ କରେନି, କିନ୍ତୁ ହଁ, ସାୟୁ ସେମିତି କରେ। ଦୁଷ୍ଟୁ ବେଳେବେଳେ କରେ, ତାର ଯଦି ପିଲାଳିଆମି ଭିତରୁ ଆଉଥରେ ଜାଗୃତ ହେଇଯାଏ। ଅଭ୍ୟାସ କଥା, ସେ ତ ପିଲାଟା ହିଁ। ଏ ସାୟୁ, ତ ଭଏସ୍ ଓଭର୍ କଲା ଭିତରେ ମୋ ମ୍ୟୁଜିକ୍ ଦେଉଛି ମୋ ସାୟୁ ମହାରାଜା ଏଇଠି ର ଧନ। ତ ଏବେ ଦେଖିଲେ ଗାଧବାଧ କରିକି ଆସିଗଲି, ଆଉ ପୋନିଟେଲ୍ ଗୋଟେ କରିନେଲି, କାହିଁକିନା ଯେହେତୁ ପୂଜା କରୁଛି, ତ ସମସ୍ତେ କହୁଥିଲେ କି ରଶ୍ମି ସେମିତି ଓପେନ୍ ହେୟାର ରଖନ୍ତିନି। ତ ଚୁଟି ଗୁଡ଼ା ଆହୁରି ବିଲକୁଲ ବି ଶୁଖିନି, ତଥାପି ମୁଁ ଗୋଟେ ପୋନିଟେଲ୍ କରିନେଲି ପୂଜା କରିବି କହିକି। ତ ଏଇ ଶାଢ଼ୀଟା ହାଲକା ଫୁଲକା, ଯେହେତୁ ସୋମବାର, ଓଡ଼ିଆ ଘରର ଆମେ ବୋହୂ ହେଇଛନ୍ତି, ତ ଓଡ଼ିଆ ଘର ଯେତେବେଳେ ତ ଶାଢ଼ୀଟି ସେଥିପାଇଁ ମୁଁ ଭାବିଲି ଚାଲ ପିନ୍ଧି ନେବା। ସେଥିପାଇଁ ମୁଁ ଚୁଜ୍ କଲି ଏଇ ଶାଢ଼ୀଟା, ପୁରା ହାଲକା ଫୁଲକା, ଦିନଟି ସାରା ଆପଣ ୱେର୍ କଲେ ମଧ୍ୟ ଆପଣମାନଙ୍କୁ ଜଣାପଡ଼ିବନି, ସେଥିପାଇଁ ଏଇ ଶାଢ଼ୀଟା ପିନ୍ଧିନେଲି। ଆଉ ତା ମ୍ୟାଚିଂ କରିକି ତ ୟାର ବ୍ଲାଉଜ୍ ନାହିଁ, ୟାର ବ୍ଲାଉଜ୍ ପିସ୍ ହିଁ ନଥିଲା। ଆକ୍ଚୁଆଲି ମୋତେ ଗୋଟାରେ ମିଳିଥିଲା, ତ ୟାର ବ୍ଲାଉଜ୍ ପିସ୍ ନାହିଁ। ତ ଏଇଟା ଯେଉଁ ରୋଜାର ବ୍ଲାଉଜ୍ଟା, ଏଇଟା ଟିକେ ପିଙ୍କ କଲର୍ ଅଛି, ତ ମୁଁ ଭାବିଲି ଚାଲ ଏଇଥିରେ ହିଁ ପିନ୍ଧି ନେବା, ତ ସେଥିଲାଗି ପିନ୍ଧି ନେଉଛି। ତ ଏଇଠି ମୁଁ ଆସିକି ଘର ସବୁ କାମ ସରିଲା ପରେ ଏଇଠି ସମୟ ଆସିକି 10:30 11 ବେଳକୁ ଆସିଲାଣି। ତାପରେ ମୁଁ ଏଇଠି ପୂଜା ଏବେ ସାରି ନେଉଛି। ତ ପୂଜା କରୁ କରୁ ହିଁ ଗୋଟେ ଅଧଘଣ୍ଟାଟି ଲାଗିଯାଏ, କାହିଁକିନା ଠାକୁର ଘର ପୋଛ, ଦେନ୍ ଫୁଲ ତୋଳ, ଠାକୁରଙ୍କୁ ପୂଜା, ଏମିତି ହେଇଯାଏ। ଆଉ ଗୋଟେ ଠାକୁର ଘର ପୂଜା ହେଇଗଲେ ନା, ମାନେ ପୁରା ଗୋଟେ ପଜିଟିଭ୍ ଭାଇବ୍ସ ଆସିଯାଏ। କେତେ ବି ନେଗେଟିଭିଟି ଥାଉ ମାଇଣ୍ଡରେ ନା, ତ ପଜିଟିଭ୍ ଭାଇବ୍ ଗୋଟେ ଆସିଯାଏ। ତ ଏଇଠି ମୋତେ ଏତେ ଜୋରରେ ଶୋଷ ହେଲାଣି, ଆସିକି ସମୟ 11ଟା ପରେ, 12ଟା, 12ଟା ନୁହଁ, 11ଟା ପରେ ହେଲାଣି। ତ ମୋତେ ଏତେ ଜୋରରେ ଶୋଷ ଲାଗୁଥିଲା, ମୁଁ ଯେତେବେଳେ ମୁଁ ଭାବିଲି କି ମନ୍ଦିର ଯାଇକି ଆସିବି କହିକି ମୋର ପ୍ଲାନିଂ ଥିଲା ସକାଳୁ ଉଠିକିନା ଆମର ଗୋସାନ ଶିବ ମନ୍ଦିର, ମୁଁ କହିଲି ଆଉ ସମୟ ହେବନି। ମୁଁ କହିଲି ନାଇଁ, ଆଜି ଘରେ ହିଁ ଦୀପଟି ଲଗେଇଦେବା ଠାକୁରଙ୍କ ପାଖରେ, ଶିବଙ୍କ ପାଖରେ। ତ ଦୀପ ଲଗେଇକିନା ମୁଁ ଏଇଟା ଆସିକି ପାଣି ପିଇ ନେଉଛି ମା ପ୍ରଭୁଙ୍କ ନାଁ ଧରିକିନା। ତ ସାଇ ମଧ୍ୟ ସେ ପାଣି ପିଇଲା, ଆସି ମୋତେ ମାଗିଲା। ଏଠି ଦୁଷ୍ଟୁ ତାର ଫେସ୍ କେମିତି କରିଛି ଦେଖନ୍ତୁ। ତାକୁ ଟିକେ ବିସ୍କେଟ୍ ଖା କହିଲି ଯେ ସେ ମୁହଁଟା କରିକି ମୋତେ ସାଇ ବାଡ଼େଇ ଦେଲା, ମୋତେ ମାରିଲା। ଏମିତି ଝଗଡ଼ା ତ ଖାଲି ଏତେ ଲାଗୁଛନ୍ତି, ମୁଁ ଆଉ କ'ଣ କହିବି ସାଙ୍ଗମାନେ, ମୋତେ ପୁରା ପାଗଳ କରିଦେଉଛନ୍ତି ଲିଟରାଲି ଦୁଇ ଜଣ ଯାକ ଘରେ ଯଦି ଥାଆନ୍ତି।
ତ ଆଜିର ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ କହି ରଖିବି, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ। ବହୁତ ମେହନତ ଲାଗେ, କମ୍ ସେ କମ୍ ଆପଣମାନଙ୍କୁ କହିବିନି, ବାକି ଆପଣଙ୍କ ଉପରେ ଡିପେଣ୍ଡ କରେ, ସେଇଟା ଆପଣ ଜାଣିଛନ୍ତି କ'ଣ କରିବାର ଅଛି କ'ଣ ନାହିଁ। ତ ଏଇଟା ଆକ୍ଚୁଆଲି ମୁଁ ମେସୋରୁ ନେଇକି ଆସିଥିଲି ଏଇ ଜାର୍ଟା, ଯେଉଁଟାକି କଟରଟା, ଜାର୍ ତ ନୁହଁ, କଟରଟା, ଯେଉଁଥିରେ କି ପରିବାଟା ବ୍ଲେଣ୍ଡ ହେଇଯାଏ। କିନ୍ତୁ ମୋତେ ଏଇଟା ପଇସା ବସୁଲ ହେଲା ଭଳି ଲାଗୁନି, ମଝିରେ ଅଟକି ଯାଉଛି। ମୋତେ ଏତେ ଖାସ୍ କାମ କରିବା ଭଳି ଲାଗୁନି, ନହେଲେ ଆପଣମାନଙ୍କ ସହିତ ସେୟାର କରନ୍ତି। ବାକି ଚାଲନ୍ତୁ, ଆଜି ଆପଣମାନଙ୍କ ସହିତ ବିନା ପିଆଜ ରସୁଣ ଆମର ବ୍ରତ ବାଲା ଆଳୁ ତରକାରୀ ବନେଇକି ଦେଖୁଛି, ଯେଉଁଟାକି ଫାଷ୍ଟିଂ ଟାଇମ୍ରେ ଖାଇ ହେବ। ତ ସେଥିଲାଗି ଦେଖନ୍ତୁ, ଆପଣ ତେଲ ଖାଉଥିଲେ ତେଲ ନିଅନ୍ତୁ, ଘିଅ ଖାଉଥିଲେ ଘିଅ ନିଅନ୍ତୁ। ତ କଢ଼େଇରେ ନେଇ ନେବେ, ସରି, କଢ଼େଇ ଦେଖନ୍ତୁ କହୁଛି, ପ୍ରେସର କୁକର୍ରେ ବନେଇବା। ତ ପ୍ରେସର କୁକର୍ରେ ନେଇନେବା। ତ ତେଲ ନେଲି ମୁଁ। ତେଲ ଗରମ ହେଇସାରିଲା ପରେ, ଜିରା ଫ୍ରାଏ ହେଇସାରିଲା ପରେ ଏଇଠି ଦେଖନ୍ତୁ, ଟମାଟୋ ଯେଉଁ ଆମର ସେଇ ଯେଉଁ କଟରଟାରେ କରିଥିଲି, ଫାଇନଲି ପେଷ୍ଟ କରିଥିଲି, ସେଇଟାକୁ ଆଡ଼୍ କଲି। ଫାଇନଲି ପେଷ୍ଟ ମାନେ ଏମିତି ଦରଦରା, ସେଇଥିରେ କ'ଣ ହେବ ଯେତିକି ହେଲା। ତ ତାକୁ ଆଡ଼୍ କଲା ପରେ ଆମର ଅଦା ଗୋଟେ ବଡ଼ ସ୍ପୁନ୍ ଆମର ପେଷ୍ଟ, ତାକୁ ଆଡ଼୍ କରିନେଲି। ତାପରେ ଏବେ ଦେଖନ୍ତୁ, ଆମର ଲୁଣ ପକେଇକିନା ତାପରେ ଏଥିରେ ଶୁଖିଲା ମସଲା, ଯେମିତିକି ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ବିନା ଆମର ପିଆଜ ରସୁଣର ଗରମ ମସଲା ପକାଇଥିଲି। ସେସବୁ ମସଲାକୁ କଷି ହେବାକୁ ଦେଲି ପାଣି ଟିକେ ପକେଇକି। ଦେଖିପାରୁଥିବେ, ପୁରା କଲର୍ ମସ୍ତ ଛାଡ଼ି ଦେଇଥିଲା। ତାପରେ ଆଳୁ ଏଇଠି ପକେଇ ନେଲି ଆଉ ତେଜପତ୍ର ମଧ୍ୟ ଉପରେ ହିଁ ପକେଇ ନେଉଛି। ଏବେ ଆଳୁ ତିନିଟା ନେଇଥିଲି, ଏମିତି ତାର ଚୋପା ବାହାର କରିକି ମୁଁ ଏମିତି କ୍ୟୁବ୍ ସେପ୍ରେ କଟ୍ କରିନେଇଥିଲି। ତ ଏ ମସଲା ସହିତ ଦେଖିପାରୁଥିବେ, ମୁଁ ଆଳୁ ଗୁଡ଼ାକୁ କୁକ୍ କଲି 5 ମିନିଟ୍। ତାପରେ ଏବେ ଯେତିକି ଗ୍ରେଭି ଦରକାର ଆପଣଙ୍କୁ ପାଣି, ସେତିକି ଆଡ଼୍ କରିନେବା। ତାପରେ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବାସ୍, ବେଶୀରୁ ବେଶୀ ଟାଇମ୍ ଲାଗେନି, 10 ମିନିଟ୍ ଲାଗେ ବାସ୍ ପ୍ରୋସେସିଂରେ, ଆଉ 5 ମିନିଟ୍ ଲାଗେ ଆଉ କୁକ୍ ହେବାରେ। 15 ମିନିଟ୍ରେ ଆମର ଏଇ ଝଟପଟ ବାଲା ଆଳୁ ତରକାରୀ ହେଇଯାଏ। ଆଉ ଖାସ୍ କରି ଅଭିଙ୍କୁ ଏବେ ତ ଖାଇନଥିଲେ ଖରାବେଳ ଟାଇମ୍ରେ, କିନ୍ତୁ ରାତିରେ ଖାଇଲେ ବହୁତ ତାଙ୍କୁ ଟେଷ୍ଟି ଲାଗିଲା। ମୁଁ କହିଲି, ଏଇଟା ବିନା ପିଆଜ ରସୁଣର? ହେଲେ ହଁ, ଟେଷ୍ଟି ହେଇଛି, ବଢ଼ିଆ ହେଇଛି। ମୋତେ ଫାଷ୍ଟ କହିଲେ କି ନା, କ'ଣ ବନେଇଛ ଏଇଟା? ମୁଁ କହିଲି, ଭଲ ଲାଗୁନି କି ନା? ହଁ, କହିଲେ କି ନାଇଁ ନାଇଁ, ଭଲ ଲାଗୁଛି, ଭଲ ଲାଗୁଛି, ବଢ଼ିଆ ଲାଗୁଛି। ତ ଯଦି ଜଣେ କିଏ ଆପ୍ରିସିଏଟ୍ କରିଦିଅନ୍ତି ନା ଖାଇବାର, ତ ଆପଣଙ୍କର ପୁରା ଯେତିକି ମେହନତ କରିଥାନ୍ତି ତାର ପଇସା ବସୁଲ, ମାନେ ମେହନତ ବସୁଲ ବାଲା ହେଇଯାଏ ସବୁ ଜିନିଷ। ତ ଅଭି ଯେତେବେଳେ ତାରିଫ କରିଦେଲେ ମୋତେ ଭଲ ଲାଗିଲା। ଟିକେ ରାଗ ହେଇଯାଇଥିଲା, ସ୍ପାଇସି ହେଇଯାଇଥିଲା ଅଳ୍ପ ଟିକେ। ଯେହେତୁ ଏଥିପାଇଁ କହୁଛି, କାହିଁକିନା ମୁଁ ଏବେ ସକାଳୁ ଖାଇସାରିଲିଣି ନା 11ଟା ବେଳେ, ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି। ହଁ, ଟେଷ୍ଟି ଥିଲା। ବାକି ଏବେ ନା କ'ଣ କରୁଛି, ଖାଇବାକୁ ଦେଇଦେଉଛି ଦୁଷ୍ଟୁକୁ, ଯେହେତୁ ରୋଷେଇ ହେଇଗଲା। ଏବେ ଅଭି ଆସୁଥିବେ, ତ ସାଇକୁ ଖୁଆଇଦେବି ଡାଲି ଭାତ ଆଉ ଆଳୁ ସେଇଥିରୁ ଟିକେ ବାହାର କରିକି ସେଇ ତରକାରୀରୁ ହିଁ। ଆଉ ଦୁଷ୍ଟୁକୁ ଏବେ ତରକାରୀ ଭାତ ଦେଇଦେଉଛି। ତାକୁ ଡାଲି ହେଲେ ତା ମୁହଁଟା ଏଡ଼ ଏଡ଼ କରିଦିଏ ସେ। ଦୁଇ ପିଲାଙ୍କୁ ଖାଇବା ପିଇବା କରିକି ବାହାରିଲା ବେଳକୁ ହିଁ ଘରୁ 1:30 ଏମିତି ହେଲାଣି। ତ ସାଙ୍ଗମାନେ, ଆମେ ଏଠି ମୁଁ ରେଡ଼ି ହେଇସାରିଲି। ମହାରାଜା ଆସିଲେ, ତାଙ୍କର ବି କୋଉଠି ଅଛି ଭୋଜି। ମୁଁ ରୋଷେଇ କଲି ଖାଲିରେ ଖାଲିରେ ହେଲା।
ମୁଁ ସକାଳୁ ରେଡ଼ି ହେଇଥାଉଛି, ଆଙ୍କର ଭଳିଆ ରେଡ଼ି ହେଇନଥାଉଛି।
ହଉ।
ଏଭ୍ରିଡେ ହେଲା।
ହଉ ହଉ।
ହଉ, ସିଏ ସକାଳୁ ରେଡ଼ି। ଆରେ, 10ଟା ବେଳେ ଉଠୁଥିଲା, ଆଜି 8ଟା ବେଳେ ଉଠିଛି। ମୁଁ ଗାଧେଇଲା ବେଳକୁ ମୋ ପଛରେ ପଛରେ ଅଛି। ତୋର ଭଳିଆ ଆଳୁସା 11ଟା ବେଳେ ଉଠିଲା।
ବାଏ ବାଏ, ସେ ଥାଉ ଥାଉ ଥାଉ, ଚାଲନ୍ତୁ ପଳେଇବା।
ନଅଟା ଅଧ ଉଠୁଛି, ତମେ ଗଲା ପରେ 9ଟା ଅଧ ହେଇଥିଲା। ତମେ ଗଲା ପରେ 9ଟା ଅଧ ହେଇଥିଲା।
ହଉ, ଚାଲ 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 ଚାଲ, ଆସ ଆସ, ଚାଲ ଚାଲ ଚାଲ, ଦୁଷ୍ଟୁ ଚାଲେ। ତ ଏଇଠି ଦେଖିପାରୁଥିବେ, ମୁଁ ଆସିକି ମନ୍ଦିର ପାଖରେ ପହଞ୍ଚି ଗଲିଣି। ଦୁଷ୍ଟୁକୁ ଆଉ ସାଇକୁ ରୋଜା ପାଖରେ ଛାଡ଼ିକି ଆସିଯାଇଛି, ମାନେ ରୋଜା ଘରେ। ତ ସିଏ ଧ୍ୟାନ ରଖୁଛି ଆଉ ମୁଁ ଆସିଗଲି ଏବେ ସୁମନ ସହିତ। ଏବେ ମନ୍ଦିର ଆସିଲା ବେଳକୁ ଏଇ 2ଟା ଏମିତି ହେଲାଣି। ମୁଁ କହିଲି, ଠାକୁରଙ୍କ ଦର୍ଶନ ହେବ ନା ନାହିଁ? କାହିଁକିନା ଏବେ ପହଡ଼ ପଡ଼ିବା ସମୟ, ଠାକୁରଙ୍କ ଦର୍ଶନ ନ ମିଳିଲେ ମୁଁ ଶେଷ ପାଳିଟା କେମିତି କ'ଣ କରିବି? ଆଉ ବହୁତ ଦୁଃଖର ସହିତ ଥିଲି। ମୁଁ କହିଲି, ଏତେ ମାନେ ଯାହା ବି ହଉ, ଯେଉଁ କୁହନ୍ତି ନା, ଯାହାର ମନ ଯେଡ଼େ ତାର ପ୍ରଭୁ ସେଡ଼େ, ଯାହାର ଯେତିକି ଭକ୍ତି ତାର ସେତିକି ଭକ୍ତି ଦେଖିକି ଶକ୍ତି, ସେମିତି ଶକ୍ତି ଦେଖିକିରି ଭକ୍ତି। ତ ସେଥିଲାଗି ଠାକୁର ମୋର ଯେତିକି ଟିକେ ବି ଭକ୍ତି ଥିଲା, ଦର୍ଶନ ମିଳିଗଲା ଭୋଳା ବାବାଙ୍କର। ତ ମୋର ଦିନ ବନିଗଲା ପୁରା ବାବାଙ୍କୁ ଦର୍ଶନ କରିକି। ଆଉ ବହୁତ ବଢ଼ିଆ ଲାଗିଲା, ବହୁତ ଶାନ୍ତି ଲାଗିଲା। ମୋର ପ୍ଲାନିଂ ଥିଲା କି ଲାଷ୍ଟ ପାଳିଟା ମୁଁ କରିବି ଆଉ ଘରେ କରିବି, ଆଉ ଗୋସାନା ମନ୍ଦିର ଯାଇକି ଦର୍ଶନ କରିକି ଆସିଲା ପରେ ଘରେ ରୋଷେଇବାସ କରିବି। ଏମିତି ସବୁ ମୋର ପ୍ଲାନିଂ ଥିଲା। ନଡ଼ିଆ ହେଇଯାଇଛି ଏଇଟା।
କୁମୁଚନ୍ଦ୍ର ପାଣିଗ୍ରାହୀ, ସାୟୁ ଆଉ ଜିଜ୍ଞାସା। କିନ୍ତୁ ରୋଜା କହିଲା କି ଆଉ କଥାଟା ରହିଯାଇଥିଲା ମୋର, ତ କହିଦେଉଛି। କିନ୍ତୁ ରୋଜା କହିଲା, ଦିଦି, ଆଉ ନୀଳକଣ୍ଠେଶ୍ୱର ମନ୍ଦିର ରୋଷେଇ କରି ଖାଇବା, ଭାଉଜ କହୁଛନ୍ତି। ମୁଁ କହିଲି, ହଉ ଠିକ୍ ଅଛି, ତୁମେ କର ପ୍ଲାନିଂ। ତାପରେ କହିଲା କି ନାଇଁ, ଦିଦି ମନା କରୁଛନ୍ତି, ତାଙ୍କର ଅପା ମନା କରୁଛନ୍ତି, ତାପରେ ତାଙ୍କର ଆଉ କିଏ ଭାଉଜ ମନା କରୁଛନ୍ତି, ଆଉ ଘରେ କରିଦେବା, ବୋଉ ରୋଷେଇ କରିଦେବ, ଆମେ ଖାଇବା। ମୁଁ କହିଲି, ହଉ ଠିକ୍ ଅଛି। ତ ଦେଖନ୍ତୁ, କାହାର କୁଆଡ଼େ ଭାଗ୍ୟ, ଯେଉଁ କୁହନ୍ତିନି ଦାନେ ଦାନେ ବି ଲେଖା है ଖାନେ ବାଲେ କା ନାମ, କେଉଁଠି ଆଉଥରେ କେତେବେଳେ। ତ ମୋତେ ତାଙ୍କ ଘରେ ଖାଇବାକୁ ଆଜି ଅଛି ଯୋଗ। ତ ଏଇଠି ମୁଁ ଏବେ ଠାକୁରଙ୍କୁ ଦର୍ଶନ ହେଲା ପରେ ଏଇଠି ମୁଁ ଏବେ ଆମର ନନ୍ଦୀ ମହାରାଜଙ୍କର କାନରେ ଟିକେ କହିଦେଲି। ମୁଁ ଦେଖିଛି ଜଣେ ଏମିତି କରିଥିଲେ ଭିଡ଼ିଓ କି ଆଉ ଗୋଟେ ସାଇଡ଼୍ କାନ ବନ୍ଦ କରନ୍ତି। ହାଲାକି ସବୁ ଠାକୁରଙ୍କୁ ହିଁ ଏମିତି କରନ୍ତି, ଯଦି କାନରେ କିଛି କହୁଛନ୍ତି ତ ଗୋଟେ କାନ ବନ୍ଦ କରିକି ଆଉ ଗୋଟେ କାନରେ କହିଲେ ପୁରା ମାନେ ଯାହା ବି ଆପଣ କଥା କହିବେ ତାଙ୍କୁ ସ୍ପଷ୍ଟ ଶୁଣିବେ ଆଉ ଆମ କଥା ରଖିବେ କହିକି ଗୋଟେ ଆଶାରେ ମୁଁ ଏମିତି କିଛି ମନର କଥା ହିଁ ଆମେ ଯେମିତି ମାଗିବା କଥା ଠାକୁରଙ୍କୁ, ତାଙ୍କେ ଦିଅନ୍ତୁ ବା ନ ଦିଅନ୍ତୁ, କିଛି ମନର କଥା ତ ଯେମିତି ବାପା ମାଆଙ୍କ ଆଗରେ ପିଲାମାନେ କୁହନ୍ତି, ସେମିତି ମୁଁ ମୋ ଭୋଳା ବାବାଙ୍କ ଆଗରେ ଏଇ ପିଲା ତାଙ୍କର ଯାଇକି କହିକି ଆସିଗଲା। ତ ଏଇଠି ଏବେ ଅଧା ଦର୍ଶ ପୁରା ପୁରା ରାଉଣ୍ଡ ମାରନ୍ତି ନା ଶିବଙ୍କ ପାଖରେ, ତ ଅଧା ମା ପାର୍ବତୀଙ୍କ ପାଖରେ ଯାଇକି ଅଧା ଚନ୍ଦ୍ର କରିକି ପରିକ୍ରମା କରିକି ଆସିଗଲି। ତ ଏଇଠି ଦେଖିପାରୁଥିବେ, ବହୁତ ସୁନ୍ଦର ମନ୍ଦିର ଆମର। ଆଉ ଏବେ ଦର୍ଶନ ବି ହେଇଗଲା। ଆଉ ଏବେ ଚାଲନ୍ତୁ, ଗଲା ପରେ ପିଲାମାନେ କ'ଣ କରୁଛନ୍ତି ଦେଖିବା ଘରକୁ ଗଲା ପରେ। ଆଉ ତାପରେ ମାଉସୀ ତ ଅଲରେଡ଼ି ରୋଷେଇ କରିସାରିଥିଲେ। କ'ଣ କ'ଣ ରୋଷେଇ କରିଥିଲେ ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରୁଛି।
ମାମା।
ଏ ସାୟୁ, ସାୟୁ।
ଭଦ୍ର ବ୍ୟକ୍ତିଟା ବାହାର କଲା।
ଏଇ।
ଦିଅ ଦିଅ, ଗୋଟେ ପିଠି ପକ, ପ୍ରାରମ୍ଭ କର।
ବୋଉ, ସେଟା କାହା ଦେଇଛୁ?
ତତେ।
ଯାଉଛି। ଯା, ଦାଣ୍ଡରେ ବସି ଦେଖ ଦେଖ ରେ, ଏଟା ତ ଖାଉନୁ।
ନାଇଁ,
ଆଇନା ଆଇଲେନି ଆଉ।
ହଁ, ଆଇଲେ ଡାକିଲ।
ନାଇଁ କଲେ।
ନାଇଁ, ମନ୍ଦିର ଡାକିଛନ୍ତି ମତେ ଗିଜି ଗିଜି ଗିଜି।
କେତେ ଥର ଫୋନ ଆଇଲାଣି।
କୁଡେଇ କୁଡେଇ କଣ ଯାଉଥିଲ?
ହଁ, ଏ ଖାଇବନି କୁଡେ କୁଡେ କଣ ଯାଉଛି?
ଘାଣ୍ଟ ତରକାରୀ କରିଥାନ୍ତ ନା ଆଉ।
ମନ୍ଦିର ତରକାରୀ ଖାଇ
ଏଇଟା ସାତ୍ବିକ ହବିଷ ଭୋଜନ ହେଲା। ହବିଷ ଭୋଜନଟା କାର୍ତ୍ତିକ ମାସ ହେଲା, ହବିଷ ଖାଇବାର ଅଛି।
ଆଗେ ଆମେ ଖାଇ ନାଇଁ ରୋଜ।
କିଏ ଆସନ୍ତୁ ଆମ ସହିତ ଖାଇ ହବିଷ ଭୋଜନ ଆସନ୍ତୁ। ସେ ମଜା ଆଇଅ କରିଲେ ଏକା ଆଇଅ ନା ଆଉ।
ଯୋଉ ଉଜା କଲା କଲା ତ ବାଇ ନଥିଲ ତ ଭାଉଜ।
ଚାଲନ୍ତୁ, ମାଉସୀ କ'ଣ କ'ଣ ରୋଷେଇ କରିଥିଲେ ଦେଖାଉଛି। ଅରୁଆ ଅନ୍ନ ହେଇଥିଲା, ଆଉ ଦେନ୍ ଆମର କଞ୍ଚା କଦଳୀ ଝଟା କଞ୍ଚା ଲଙ୍କା ପଡ଼ିକିରି ଆମର ସନ୍ତୁଳା ହେଇଥିଲା। ଅଗସ୍ତି ଶାଗ ମୁଗ ପଡ଼ି ଶାଗ ଘଣ୍ଟା ହେଇଥିଲା। ଦେନ୍ ଆମର ନଡ଼ିଆର ଗୋଟେ ସାଲାଡ଼ ହେଇଥିଲା, ଖାଲି କଞ୍ଚା ଲଙ୍କା ପକେଇକିନା ଦହି ପଡ଼ିକିନା। ଆଉ ଆମର ହେଇଥିଲା କ'ଣ ହେଇଥିଲା? ହଁ, ସାଇଡ଼୍ରେ ତ ଆଉ କ'ଣ ଗୋଟେ ଥୁଆ ହେଇଛି। ହଁ, ମୁଗ ଡାଲି ହେଇଛି, ଯେଉଁଥିରେ କି ମଞ୍ଜା ପଡ଼ିଥିଲା। ବହୁତ ଟେଷ୍ଟି ଲାଗୁଥିଲା, ମାନେ ୟମି ୟମି ଟେଷ୍ଟି ଟେଷ୍ଟି, ବହୁତ ଟେଷ୍ଟି ଲାଗୁଥିଲା। ଆଉ ତା ସହିତ ଲେମ୍ବୁ ଆଉ ଲଙ୍କା, ପୁରା ହବିଷ ଖାଇବା। ମୁଁ କହିଲି, ମାଉସୀ, ମୁଁ ନା ଏ ପାଳି ମୁଁ ମୋର ଘରେ କରିଥାନ୍ତି, ଯାହା ସବୁ ଘରେ ପରିବା ଅଛି ସେସବୁରେ ହିଁ କରିଥାନ୍ତି ବିନା ପିଆଜ ରସୁଣ। କହିବାରୁ ମାଉସୀ କହିଲେ, ତମର ଏଇଟା ଅଛି, ତମେ ପୁରା ଲାଷ୍ଟ ପାଳିଟା ଠାକୁର ସେଥିପାଇଁ ଡାକି ଆଣିଲେ। ଆଉ କ'ଣ, ଲାଷ୍ଟ ପାଳିଟା ଯେତେବେଳେ କରୁଛ କାର୍ତ୍ତିକ ମାସ ସୋମବାର, ଆଉଥରେ ଗୋଟେ ମନର ସହିତ ଭକ୍ତିର ସହିତ କରୁଛନ୍ତି, ହେଲେ କାହିଁକି ଘରେ ଖାଇବ? ଏ ବିନା ପିଆଜ ରସୁଣ ଖାଇଲେ ବି ଏମିତି ଫୁଲକୋବି ଯାହା ଥିଲା ମୁଁ ସେସବୁ କରିଥାନ୍ତି ନା। ଆଉ ତମ ହବିଷ ଖାଇବା ଯୋଗ ଅଛି, କେମିତି ଏତା କରିବ? ମୁଁ କହିଲି, ସେଇଟା ତ ଠିକ୍ କଥା ଏକା। ସେଥିଲାଗି ମୁଁ ଏଇଠି ଆସି ମୋତେ ଯୋଗ ମିଳିଲା। କହିଲେ ଅବି ଥିଲେ ହେଲେ ହେଇଥାନ୍ତା, ଭଲ ହେଇଥାନ୍ତା, ଖାଇ ଯାଇଥାନ୍ତେ। କିନ୍ତୁ ଡାକିଲେ ମାଉସୀ, କିନ୍ତୁ ସେ ବାହାରେ ତାଙ୍କର ଖାଇବା ପ୍ରୋଗ୍ରାମ୍ ଅଛି, ସେଥିଲାଗି ସେ ଆଉ ରହିଲେନି। ବାକି ଆମେ ସବୁ ଖାଇବା ଏନ୍ଜୟ କରୁଛୁ। ଆପଣମାନେ ବି କ'ଣ କ'ଣ ସବୁ ଖାଇଥିଲେ କହିବେ। କାର୍ତ୍ତିକ ମାସ ଶେଷ ସୋମବାର କିଏ କିଏ କରିଥିଲେ ଆଉ କ'ଣ କ'ଣ ଖାଇଥିଲେ, ସବୁ କ'ଣ କରିଥିଲେ କହିବେ ନିହାତି ଭାବରେ। ଆଉ କାହା କାହାକୁ ଅଗସ୍ତି ଶାଗ ଖାଇଛନ୍ତି ଆଉ କେମିତି ଲାଗେ ନିହାତି ଭାବରେ କହିବେ, ନା ଖାଇଛନ୍ତି ନା ଖାଇନାହାନ୍ତି ସେଇଟା ମଧ୍ୟ କହିବେ ନିହାତି ଭାବରେ। ତ ଏବେ ଚାଲନ୍ତୁ ଖା ପିଅ ଟିକେ କରିନେବା।
ତାପରେ ରେଷ୍ଟ ଟିକେ ନେବା, ତାପରେ ଆପଣମାନଙ୍କ ସହିତ ଆସିକି ମୁଁ କଥା ହେଉଛି। ହଁ, ଗୁଡ୍ ଇଭିନିଂ ସାଙ୍ଗମାନେ। ତ ସମସ୍ତେ ଟିକେ ଖା ପିଅ କଲା ପରେ ରେଷ୍ଟ ନେଇଯାଇଥିଲୁ। ଏବେ ରେଷ୍ଟ ମାନେ ଶୋଇନୁ କେହି ବି। ପିଲା ଗୁଡ଼ା ଟିକେ ଅଧଘଣ୍ଟା ଘଣ୍ଟାଟେ ଶୋଇକି ସବୁ ଉଠିଗଲେ, ଯାଇ ତାଙ୍କ କୀର୍ତ୍ତନ କରୁଛନ୍ତି। ଏବେ ଚାଲନ୍ତୁ ଟିକେ ଫଟୋ ସୁଟ୍ କରିବୁ। ରୋଜାର ମୋର ଫଟୋ ସୁଟ୍ ହେଲେ ଦୁଇ ତିନିଟା ଶାଢ଼ୀ ପିନ୍ଧିଛି ତ ଟିକେ ବାହାର କରିନେବି ଆଉ। ତାପରେ ଆଉ କ'ଣ ଘରକୁ ଯିବା। ଆଉ ଦୁଷ୍ଟ ବି ଟ୍ୟୁସନ୍ ଯିବ ସେ। ଦେଖିବା, ଅଭିଙ୍କୁ ଫୋନ୍ କରୁଛି, ସେ ଆସୁଛନ୍ତି କେତେବେଳେ। ତାପରେ ଘରକୁ ପଳେଇବା କଥା ଆଉ। ସେ ବି ଘରକୁ ପଳେଇବ, ମୁଁ ବି ଘରକୁ ପଳେଇବି। ଆଉ ନା ରହିବୁ ଆଜି?
ନାଇଁ, କାଲି ଆଉ ମଙ୍ଗଳବାର ଯିବାର ନାହିଁ ନା। କିଛି ଆଣିଛି ତାର ପ୍ୟାଣ୍ଟ ସାର୍ଟ ଗନ୍ଧିଆ କରୁଛି।
ଚାଲନ୍ତୁ ଆଉ ଦୁଷ୍ଟ ଫଟୋଟି ବାହାର କରିଦେବା ମାର ମୋର।
ବୁଲେ ପଳେଇ
ଗୋରା ଗାଲ ମନ ଭିତରେ ମଚେଇ ଦେଲୁ।
ମୁଁ କିଛି ଆଣିନି।
ତେ ଦେଖି ହଁ ହେଲି ପାଗଲ। ଆଇଲୁ ସୁନା। ଏଇପଟେ ମାଉସୀ ଦେଖନ୍ତୁ ସନ୍ଧ୍ୟା ଦେଇକି ଯାଇଛନ୍ତି। ଏ ମୋର କୋକୁଲ ଆଉ ସିଏ ଶ୍ରଦ୍ଧା ଆଉ ମୋ ସାୟୁ, ତିନି ଜଣ ମିଶିକି ଦୀପଟାରେ ଲାଗିଛନ୍ତି ବନ୍ଦ କରିବାରେ। ଆଉ ମୁଁ ଆସିଲା ବେଳକୁ ନା ଅବି ମୋ ଉପରେ ଚିଡ଼ଚିଡ଼ି ହେଇକି ଆସୁଥିଲେ। ମୁଁ କହୁଛି ମୋର ମନର ଫିଲିଙ୍ଗସଟା ମାନେ କହିଲେ କି, ମୁଁ କହିଲି ଆଉ ଆସୁନାହାନ୍ତି, ମୋତେ ଟିକେ ନେଇକି ରୋଜାର ଛାଡ଼ିଦେବେ ନା। ଆଗରୁ କହିପାରିନଥିଲା, ମୁଁ ନେଇକି ଛାଡ଼ିଥାନ୍ତି। ମୁଁ କହିଲି ସୋମବାର କରୁଛେ ନା, ମୁଁ ଜାଣିଛି ସୋମବାର କରୁଛ କହିକି। ଆଗରୁ କହିଲେ ହେବନି, ସବୁ ଜିନିଷ ତମ ବେଳୁ ତମକୁ ତ ଏଇ ଜିନିଷ ହିଁ ଆଉ। କାହିଁକିନା ତାଙ୍କର ବି ପ୍ଲାନିଂ ଅଛି କେଉଁଠି ସୋମବାରରେ, ଲାଷ୍ଟ ସୋମବାର ତ କିଏ ରୋଷେଇ କରିଥିଲେ ଖାଇବାକୁ ଯିବେ କହିକି। ତ ମୁଁ ଘରେ ଯଦି ସେ ଖାଇବେନି କହିଥିଲେ, ମୁଁ କ'ଣ କରିଥାନ୍ତି? ଖାଲି ଖେଚେଡ଼ି ବନେଇ ଦେଇଥାନ୍ତି, ଜଲ୍ଦି ପଳେଇ ଆସିଥାନ୍ତି। ତ ରୋଷେଇବାସ କରିକି ଆସିଲା ବେଳକୁ ଟାଇମ୍ ତ ଲାଗେ ହିଁ ନା। ତ ଘରେ ପୂଜା ଫୂଜା ସାରିଲି, ରୋଷେଇବାସ କଲି, ତାପରେ ପିଲାଙ୍କୁ ଖୁଆପିଆ କଲି, ତାପରେ ରେଡ଼ି କରି ଆସି ଆଣିଲି। ତ ଏମିତି ପାଟି କରି କରି ଆଣିଲେ। ଆଉ ମୁଁ କହିଲି ଏଇଟା ତ ଆମ ଘରେ ଚାଲିଥାଏ, ଚାଲନ୍ତୁ। ତ ଏଇଠି ଏବେ ମାଉସୀ ଆମର 3 ମାସ ହେଲାଣି ବିନା ପିଆଜ ରସୁଣ ପୁରା ଖାଉଛନ୍ତି। ମାନେ ପିଆଜ ରସୁଣ ଘରେ ଜମାରୁ ହିଁ ନାହିଁ, ଟୋଟାଲି ହିଁ ନାହିଁ। ତ ସେଥିଲାଗି କାହିଁକି ନା ସେଥିଲାଗି କ'ଣ ବାଳଗୋପାଳଙ୍କୁ ପୂଜା କରୁଛନ୍ତି ନା। ତ ଯେହେତୁ ଆମର ବାଳଗୋପାଳଙ୍କୁ ପୂଜା କରୁଛନ୍ତି, ତ ତାଙ୍କେ ବିଲକୁଲ ବି ପିଆଜ ରସୁଣ ଖାଉନାହାନ୍ତି। ଆଉ ତାଙ୍କେ ଯେମିତି ବାଳଗୋପାଳଙ୍କ ପାଇଁ ରୋଷେଇ ହୁଏ, ଘରେ ଯେମିତି ରୋଷେଇ ହୁଏ, ସେଇଟା ହିଁ ଭୋଗ କରନ୍ତି ତିନି ଟାଇମ୍ ଯାକ। ପିଲାଙ୍କୁ ଯେମିତି ଶୁଆନ୍ତି ରାତି ହେଲେ ସେମିତି ଶୁଆନ୍ତି। ତ ଏଇଟା ନା ସୋନାଲି କରେ, ମାନେ ରୋଜାର ସାନ ଭଉଣୀ, ସେ ଟିକେ କୃଷ୍ଣଙ୍କ ଭକ୍ତ, ତ ସେ ଏସବୁ କରେ, ମୁଁ ଦେଖିଛି ତାର। ତ ମାଉସୀ ଏବେ ଏସବୁ ମାନେ ଠାକୁରଙ୍କୁ ପୁରା ପୂଜନ୍ତି, ମାନେ ତିନି ଟାଇମ୍ ଭଲ ଭାବରେ। ତ ମୋତେ ଦେଖି ବହୁତ ଖୁସି ଲାଗିଲା। ମୋତେ ବି ବାଳଗୋପାଳଙ୍କୁ ଏମିତି କରିବାକୁ ଇଚ୍ଛା, କିନ୍ତୁ ଦେଖନ୍ତୁ ଇଚ୍ଛା ଆପଣ ଚାହିଁଲେ କରିପାରିବେ। ସେମିତି ମୋତେ ମନର ଭକ୍ତି ମୋତେ ଡାକିନି, ଆହୁରି କେବେ ଠାକୁରଙ୍କର ହେଇ ଡାକି ନାହାନ୍ତି କିମ୍ବା ମୋର ବି ସେତିକି ହେଇନି, ସେଥିପାଇଁ ମୁଁ କରିପାରୁନି। ଯେବେ ହେବ ସେବେ କରିବା ଆଉ କ'ଣ। ତ ଏଇଠି ପିଲାମାନଙ୍କର ଚାଲିଛି ମସ୍ତି ଖଟି। ଆମର ରୋଜାର ମୋର ଭାଉଜଙ୍କର ଟିକେ ବସି ଖଟି ମାରିଲୁ, ତାପରେ କଥା ହେଲୁ। କଥା ହେଲା ପରେ ଏଇଠି ଭାଉଜ ଗଲେ ରୋଷେଇ କରିବା ପାଇଁ। ତାପରେ ଏବେ ଆମେ ପିଲାମାନଙ୍କୁ ଏବେ କ୍ଷୀର ପିଆଇବା ପାଇଁ ନେଇକି ଆସିଛୁ। ତ ଏ କୋକୁଲୁ ମୁଁ କହିଲି ଆତି ହାଇ କରୁନୁ, ଆଜି ଦିନଟି ସାରା ବ୍ଲଗ୍ରେ କରିଦେବୁ। ଆଉ ଦେଖୁନାହାନ୍ତି ମୁହଁଟା ଆଣି କେମିତି କରୁଛି। ଆଉ ତ ମୁଁ ମନର ଆହୁରି ଖାଲିରେ କଥା ହେଇଥିଲି, କିନ୍ତୁ ଭଏସ୍ ଓଭର୍ ଯେହେତୁ କରୁଛି, ମନର ଯେତିକି ଫିଲିଙ୍ଗସ୍ ଥାଏ ନା, ସେଗୁଡ଼ା ଭଏସ୍ ଓଭର୍ କଲେ ପୁରା କ୍ଲିୟରଲି ଆସିଯାଏ। ତ ଏଇଠି ଏବେ ରୋଜା ମନା କଲା ପରେ ବି ଅଟା ଦଳିକି ରଖିଥିଲା, ରାତିକି ପରଟା କରି ଖାଇକି ଯିବ ଦିଦି, ମାନେ ମାଉସୀ ବି କହୁଥିଲେ ଆଉ ପରଟା ଖାଇକି ଯିବୁ ଝିଅ। ତ ମୁଁ କ'ଣ କଲି, ଆଉ ପରଟା କ'ଣ ଖାଇବି ଆଉ, ତ ଆସିଗଲି, କାହିଁକିନା ମୋତେ ବି ଭୋକ ନଥିଲା। ଖାଇଲା ବେଳକୁ 3:30 ହେଲାଣି। ଆଉ ସନ୍ଧ୍ୟାବେଳେ ଚା ଟିକେ ପିଇ ଦେଇଥିଲି, ବହୁତ ଚା ପିଇଥିଲି, ଗୋଟେ ଗ୍ଲାସ୍ଟେ ପାଖାପାଖି। ତ ସେଥିଲାଗି ଆଉ କ'ଣ ଖାଇବୁ କହିକି ଏବେ ରାତିରେ ଦୁଇ ଜଣ ଯାକ, ତାଙ୍କେ ଦୁଇ ଜଣ ଯାକ ରିଟର୍ଣ୍ଣ ହେଉଛନ୍ତି ଘରକୁ। ତାଙ୍କେ ମାର୍କେଟ ହେଇକି ଯିବେ, ତାଙ୍କେ ଜୁସ୍ ନେଇକି ଯିବେ। ସିଏ ସୋମବାର କରୁଛି ଆଉ ସୋନାଲି ବି, ତ ଦୁଇ ଜଣ ଯାକ ପିଇବେ କହିକି ସେ ମାର୍କେଟ ହେଇକି ଯିବ। ମୁଁ ଯେ ଆମ ଘର ପାଇଁ ରିଟର୍ଣ୍ଣ ହେଇଗଲି। ଏ ସାୟୁ ଯେ ଆସିଲା ବେଳକୁ ରାସ୍ତାରେ କାନ୍ଦିକି ବସିଲା ଗାଡ଼ିରେ, ଆଉ ଯେ ମୋତେ ଦେଖା ହେଲିନି, ଯେମିତି ମାମା କହି କାନ୍ଦିଲା, ଯେମିତି ରାସ୍ତା ଅଧରେ ରୋଜା ଆଉ ସିନୁ ରଖିଲେ ଗାଡ଼ି ଦେଖିଲେ।